ମୁଢ଼ି, ଶଙ୍କନଳି ଆଉ ମିକ୍ସଚର। କଞ୍ଚା ଲଙ୍କା।
ମୋନାଲି ବଜା କହିଲ ଟିକେ।
ଉଁ?
ମୋନାଲି ଯିବା।
ମୋନାଲି ଯିବ? ହଉ। ମୁଢ଼ି ମିକ୍ସଚର ମାଡ଼ଟେ ହବ। ଆଉ ଲଙ୍କା, କଞ୍ଚା ଲଙ୍କା ଅଛି, ମୁଢ଼ି ଅଛି ଆଉ ଶଙ୍କନଳି। ଫାଷ୍ଟ
ତେଲ କାହିଁକି?
ତେଲ ପୁଣି ଇଏ ପକେଇବ କି ଯେଉଁ ପିଆଜ ଆଣ, ପିଆଜ ପକେଇଦେବା। ଆଉ ସରୁ ସରୁ କାଟିବ। ହଁ, ହୁଁ, ଠିକ୍ ଅଛି।
ଖୁଡ଼ି କେଲାଣି।
ଭାଇ ଭିଡିଓ ବନାଉଛି ସେ ତୁମେ ଅନ୍ କରନି। ଏ ମାମା ଆସେ।
କୁନି ଖାଇବନି କି? ଆସ। ଝାଡ଼ୁ ମାରୁଛ? ଘର ଝାଡ଼ୁ ହେଇଗଲା। ତେଲ ପକ। ଏଇଟା କ'ଣ? ଫାଣ୍ଟା ବୋତଲ ଭିତରେ ସୋରିଷ ତେଲ। ଜଷ୍ଟ ଟିକେ ଅଳ୍ପ ବାହକ। ହଁ, କଞ୍ଚା ସୋରିଷ ତେଲ ଖିଆଯାଉଛି। ହଁ, ଆଉ ଟିକିଏ ଜଷ୍ଟ ଚାରିଆଡ଼େ।
ଯିବି।
ହୁଁ, ଭଲ ଲାଗୁଛି। ହଁ, ବଢ଼ିଆ ଅଛି। ଲଙ୍କା ଗୋଟେ ଖାଇଦେଉନ, ନାକ ଆଡ଼ୁ ପାଣି ବାହାରିଯିବ ଆଖିରୁ। ଫାଷ୍ଟ ଶଙ୍କନଳି ଖାଇବି, ତାପରେ ମୁଢ଼ି ମିକ୍ସଚର୍ ଆଉ ପିଆଜ ପଡ଼ିଛି, କଞ୍ଚା ଲଙ୍କା। ଗୋଟେ କଳ ନେବା।
300 ଟଙ୍କା କରିଦେଲୁ, 200 ଟଙ୍କା ଯାଉଛି। 800 ଟଙ୍କା। 800 ଟଙ୍କା।
କେମିତି ଲାଗୁଛି ଖାଇଲୁ? ହୁଁ, କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା।
ବାହାର ଆଡ଼େ ଚପଲ ନେବିନି?
ହୁଁ।
ନଉଛି ସେଟା ପିନ୍ଧିବିନି।
ଲଙ୍କା। ଆଖି ଆଡ଼ୁ ପାଣି ବାହାରି ଯାଇବ, ପୋଡୁଛି ବହୁତ ଜୋରେ।